ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ରେଡି ହେଇ ବାହାରି ଗଲି ପତିଦେବଙ୍କ ସହିତ ଯିବା ପାଇଁ ମାର୍କେଟ। ଆଉ ମାର୍କେଟ ଗଲା ବାଟରେ ପଡିଗଲା ମୋର ସ୍କୁଲ, ଆଉ ମନେ ପଡିଗଲା ମୋର ପିଲାଦିନର କଥା। ତାପରେ ଦେଖନ୍ତୁ, ମୁଁ ଚାଲିଲି ଟିକେ ଲସି ଦୋକାନକୁ। ଲସି ଦୋକାନ ଦେଖି ମୁଁ ଆଉ ରହିପାରିଲିନି। ପତିଦେବଙ୍କୁ କହିଲି, ଚାଲନ୍ତୁ ଯିବା, ଆଗ ଟିକେ ପେଟ ପୂଜା କରିଦବା, ତାପରେ ଯାଇ ଯାହା। ଆଉ ଲସି ବହୁତ ଟେଷ୍ଟ ଲାଗୁଥିବ, ଦେଖିବାକୁ ବହୁତ ସୁନ୍ଦର ବି ଦେଖାଯାଉଥିଲା। ତାପରେ କଣ କଲୁ, ଦୁଇ ଜଣ ଯାକ ମନ ଭରି ଟିକେ ଲସି ପିଇଦେଲୁ। ଲସି ପିଇ ସାରିଲା ପରେ ତାପରେ ଆମେ ଚାଲିଲୁ ଟିକେ ସପିଂ କରିବା ପାଇଁ, କାରଣ ମତେ ପତିଦେବଙ୍କ ପାଇଁ କିଛି ସପିଂ କରିବାର ଥିଲା। କଣ ପାଇଁ ପତିଦେବଙ୍କ ପାଇଁ ସପିଂ ହଉଛି, ଆପଣମାନେ ଆଗକୁ ବ୍ଲଗ ଦେଖିଲେ ନିହାତି ଜାଣିପାରିବେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତାପରେ ମୋର ବି କିଛି ଛୋଟ ମୋଟ ସପିଂ କରିବାର ଥିଲା। ତାପରେ ମୋ ସପିଂ ସରିଲା। ତାପରେ ଚାଲିଲି ମୋ ପୁଅ ପାଇଁ ଗୋଟେ ସ୍ୟାଣ୍ଡେଲ କିଣିବା ପାଇଁ। ମାର୍କେଟ ଯେହେତୁ ଆସିଛି, ମୋ ପୁଅ ପାଇଁ କିଛି ନ କିଣିକି ଗଲେ ମତେ ଜମା ବି ଭଲ ଲାଗେନି। ତାପରେ ତା ପାଇଁ କିଛି କିଣିଲି। ତାପରେ ପତିଦେବ କହିଲେ, ଚାଲ ଘରକୁ ଯିବା, କାରଣ ମୋ ପକେଟରେ ଆଉ ଟଙ୍କାଟେ ନାହିଁ। ବହୁତ ସପିଂ କରିଦେଲି। ତାପରେ ଆମେ ଦି ଜଣ ବାହାରିଲୁ ଘରକୁ। ରହିଲି ସାଙ୍ଗମାନେ, ଯଦି ମୋର ଛୋଟ ମିନି ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ମୋ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ।